ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନିଜ ଶତ୍ରୁମାନଙ୍କଠୁ ବଞ୍ଚିବାର ଗୋଟେ ସହଜ ବାଟ ସାଧୁସନ୍ଥମାନେ ପ୍ରଦାନ କରନ୍ତି ଯେ ଯଦି ଶତ୍ରୁକୁ ମିତ୍ର କରିଦେବା, ତେବେ ସେ ଜୀବନ ସାରା ଆଉ ଶତ୍ରୁ ହେବନି। କିନ୍ତୁ ଯଦି ଶତ୍ରୁକୁ ଶତ୍ରୁ ବୋଲି ଭାବିବେ ଏବଂ ବାରମ୍ବାର ବାରମ୍ବାର ତା ସହିତ ଶତ୍ରୁତା ଆଚରଣ କରିବେ, ଶତ୍ରୁତାର ବୃଦ୍ଧି ହେବ, ମିତ୍ର ହୋଇପାରିବନି। କ୍ରୋଧ, ହିଂସା, ରାଗ ହିଁ ବଢ଼ିବ। ଏହି ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣପକ୍ଷ 7/10/2018 ରବିବାର। ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ ରାତ୍ର 8ଟା 51 ପର୍ଯ୍ୟନ୍ତ। ତିଥି ହେଉଛନ୍ତି ତ୍ରୟୋଦଶୀ, ନକ୍ଷତ୍ର ହେଉଛନ୍ତି ପୂର୍ବ ଫାଲ୍ଗୁନୀ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିନ 3ଟା 58ରୁ ସରିବେ 5ଟା 26 ମିନିଟରେ। ଶୁଭ କାର୍ଯ୍ୟ ନ କରିବା ଭଲ। ଶୁଭ ସମୟ 6ଟା 29ରୁ 8ଟା 50। ଆଜି ମେଷ ରାଶି ପାଇଁ ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର 8ଟା 51 ପର୍ଯ୍ୟନ୍ତ, ତାପରେ ବୃଷ ରାଶିର ହେବେ। ଏ ହେଲା ପଞ୍ଜିକା ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ଆଜି ମର୍ଣ୍ଣିଂ କ'ଣ ଏକ ଶୁଭ ଖବର ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଦୂରସ୍ଥ ବନ୍ଧୁ, ଦୂରସ୍ଥ ଛୁଆମାନେ ଯେଉଁମାନେ ରହୁଛନ୍ତି ବିଦେଶରେ, ସେମାନଙ୍କ ସମ୍ପର୍କିତ ଆଜି କିଛି ଭଲ ଆପଣ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଲାଭଜନକ କାରବାରରେ ସଫଳତା ହାସଲ କରିବେ। ଇଚ୍ଛା କରୁଥିବା ଦିଗରୁ କିଛି ପଇସା ପତ୍ର ଆପଣ ପାଇପାରନ୍ତି। କେହି ଫ୍ୟାମିଲି ଫ୍ରେଣ୍ଡ ମେମ୍ବର ଆପଣଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ କରିପାରନ୍ତି। ଏବେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ଦୂରସ୍ଥାନକୁ ଭ୍ରମଣ କରିବାର ଯୁଗଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ବିତେଇବେ। ଆଜି ସମୟକୁ ମନ ଇଚ୍ଛା ବର୍ବାଦ କରିବେ, ପଇସାକୁ ବି। ଆଜି ଉପଭୋଗ ଆଉ ଅନୁଭବ କରିବାର ଦିନଟିଏ ଆପଣମାନଙ୍କ ପାଇଁ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ଧନ ଆସିବାର ବାଟକୁ ହିଁ ଆପଣ ଶ୍ରେଷ୍ଠ ବୋଲି ଭାବିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ଯୋଗଟିଏ ଅଛି। ଫୁଡ୍ ରିଲେଟେଡ୍ ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ରିଲେସନସିପ୍ ତିଆରି କରିବା ପାଇଁ ମଧ୍ୟ ଦିନଟି ବହୁତ ଭଲ ଫଳ ଦେବ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଅନେକ ଦିନର ତିକ୍ତ ସମ୍ପର୍କକୁ ଆଉଥରେ ମଧୁର କରିପାରନ୍ତି। ପଡ଼ି ରହିଥିବା କାମକୁ ଆଉଥରେ ଜୋସ୍ର ସହିତ ଆରମ୍ଭ କରିବେ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ, କୌଣସି ବଡ଼ କାମ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ, ଫିଲ୍ମ ଲାଇନରେ କାମ କରୁଛନ୍ତି, ନୂଆ ଆଶାର ଉଦ୍ଦୀପନ ଦେଖାଦେବ। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ରହିଯାଇଥିବା ବା ଛାଡ଼ି ଯାଇଥିବା ବ୍ୟକ୍ତି ଆଉଥରେ ପାଖକୁ ଆସିପାରନ୍ତି। ତୁଳା ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପରିବାରରେ କିଛି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ପରିବାରର ଦୀର୍ଘ ଦିନର ବିବାଦ ଅନ୍ତ ଘଟିପାରେ। ପତ୍ନୀ ପତ୍ନୀଙ୍କ ଭିତରେ ଥିବା ମନୋମାଳିନ୍ୟର ଅନ୍ତ ଘଟିପାରେ। ଆଜିର ଦିନଟି ଗୋଟେ ହସ ଖୁସିର ଦିନଟି ଆପଣଙ୍କ ପାଇଁ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ନୂଆ ନୂଆ ପିଲାମାନେ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆଜିର ଦିନରେ ବଢ଼ିଆ ସେ କରନ୍ତୁ। ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କ କଥା ଶୁଣିବେ। କମ୍ପିଟେଟିଭ୍ ଏକ୍ଜାମରେ ଆପଣ ସଫଳତା ହାସଲ କରିବେ ଏବଂ ଆପଣଙ୍କ ପାଇଁ ଈଶ୍ୱର କିଛି ରୋଜି ରୁଟି ଆଜି ରଖିଛନ୍ତି। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ, ଭାଗ୍ୟ ରହିବ 55%। ଆଜି କାହା ସହିତ ବତ୍ସା ହେଇପାରେ, ଝଗଡ଼ା ହେଇପାରେ, ମତଭେଦ ହେଇପାରେ, ମତ ମତାନ୍ତର ହେଇପାରେ। ପାରିବାରିକ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷ, କଳହ ଦେଖା ଦେଇପାରେ। ଦିନଟିକୁ ଟିକେ ଜଗିକିରି କାଟିବା ଭଲ, କିନ୍ତୁ ଆପଣ ଧାର୍ମିକ ରହିବେ। କିଛି ଧାର୍ମିକ ଦିଗ ଆପଣଙ୍କୁ ସୁନ୍ଦର ଭାବରେ ସୂଚନା ଦେଉଛନ୍ତି। ମକର ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ମକର ରାଶିର ବ୍ୟକ୍ତିମାନେ ଆଜି ପତ୍ନୀଙ୍କ ସହିତ ବାକ୍ସଂଯମ ଆଚରଣ କରିବେ, କାରଣ ଆଜି ବତ୍ସା, ମତଭେଦ, ମତଦ୍ୱନ୍ଦ୍ୱ ଏସବୁ କଥା ଅଛି। ପତ୍ନୀଙ୍କର ଶାରୀରିକ କଷ୍ଟ ବା ପତ୍ନୀଙ୍କ ପାଇଁ କିଛି ମାନସିକ ଅଶାନ୍ତି ଆପଣ ଆଜି ପାଇପାରନ୍ତି। କୁମ୍ଭ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଟିକେ ସୁନ୍ଦର ଭାବରେ ଅନୁଭବ ହେବ ସକାଳର, କିନ୍ତୁ ଅତି ଅନ୍ତରଙ୍ଗତା ଭିତରେ କିଛି ସମ୍ପର୍କ ଖରାପ ହେଇପାରେ। ଆଜି ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ଆଜି କୌଣସି କଥାକୁ ନେଇ ଆପଣ ପ୍ରେସର ଭିତରେ ରହିବେ, ମାନସିକ ଶାନ୍ତି ମଧ୍ୟ ଦେଖା ଦେଇପାରେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିମାନେ ଶୁଭ ଅଙ୍କ 5, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। କିଛି ନୂଆ କାର୍ଯ୍ୟ କରିବେ।
ସଫଳ ହେବେ, ମାନସିକ ଶାନ୍ତି ରହିବ। ପୁରା ଦିନ କର୍ମ ବ୍ୟସ୍ତତା ଭିତରେ ରହିବ। ଆଜି ଗୋଟେ ନୂତନ ଉତ୍ସାହ ସହିତ କିଛି କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାକୁ ସମାପନ କରିବେ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ଛୋଟିଆ ଉପାୟଟି, ଯେହେତୁ ପାର୍ବଣର ସମୟ ବର୍ତ୍ତମାନ ଚାଲିଛନ୍ତି, ଗୋଟେ ଛୋଟିଆ ଉପାୟଟି ମୁଁ ଆପଣଙ୍କୁ କହୁଛି, ସେ ନିଶ୍ଚିତ ଭାବରେ କରିବେ। ନିଜ ହାତରେ 5 ରଙ୍ଗର ଫୁଲକୁ ଚୟନ କରନ୍ତୁ ଏବଂ ସମସ୍ତ ଫୁଲକୁ ନେଇକରି କୌଣସି ନଦୀ କୂଳରେ ବା ପୁଷ୍କରଣୀ ପାଖରେ ଗୋଟେ ବାଲି କିମ୍ବା ମାଟିର ଗୋଟେ ଶିବଲିଙ୍ଗ ଆକୃତି କରନ୍ତୁ। ପ୍ରତ୍ୟେକ ଫୁଲକୁ ପୁଷ୍ପାଞ୍ଜଳି କରିକି ଅର୍ପଣ କରିଦିଅନ୍ତୁ ଏବଂ କିଛି କ୍ଷୀର ଅର୍ପଣ କରନ୍ତୁ, ଯାହା ମାନସିକ।